ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କବି ରାଧାମୋହନ ଗଡ଼ନାୟକଙ୍କ ବାରବାଟୀ କବିତାଟି ପଢ଼ିବା। ଏଠାରେ ଆମେ ଯେଉଁ ଦୁର୍ଗ ଦେଖୁଛେ, ଏହା ବାରବାଟୀ ଦୁର୍ଗର ଭଗ୍ନାବିଶେଷ। ଇତିହାସର ପୃଷ୍ଠାକୁ ପର୍ଯ୍ୟାଲୋଚନା କଲେ ଆମେ ଜାଣିବା, ସୂର୍ଯ୍ୟବଂଶୀ ରାଜା ରୂପକେଶରୀ ଏକଦା ଓଡ଼ିଶାର ରାଜା ଥିଲେ। ତାଙ୍କ ପୁତ୍ର ମର୍କତକେଶରୀ ଏବଂ ମର୍କତକେଶରୀଙ୍କ ପୁତ୍ର ଅନଙ୍ଗ ଭୀମଦେବ ମଧ୍ୟ ଓଡ଼ିଶାର ରାଜା ଥିଲେ। ଚୌଦ୍ୱାର ତାଙ୍କ ରାଜଧାନୀ ଥିଲା। ସେ ଏକଦା କଟକ ବୁଲିବା ପାଇଁ ଆସିଥିଲେ। ସେ ଦେଖିଲେ ବଗଟିଏ ଚିଲକୁ ଆକ୍ରମଣ କରୁଛି। ଏହା ତାଙ୍କୁ ପ୍ରତିକ୍ରିୟାଶୀଳ କରାଇଥିଲା। ସେ ମନେ ମନେ ଚିନ୍ତା କଲେ, ଏହା ନିଶ୍ଚୟ ଏକ ବୀରମାଟି। ଏଠାରେ ସେ ଏକ ଦୁର୍ଗ ତିଆରି କରିବେ ଏବଂ ନିଜ ରାଜଧାନୀ ଚୌଦ୍ୱାରରୁ କଟକକୁ ନେଇ ଆସିବେ। ରାଜା ତାହା ହିଁ କଲେ। ରାଜା ଅନଙ୍ଗ ଭୀମଦେବ 1189 ମସିହାରେ ଦୁର୍ଗ ନିର୍ମାଣ କାର୍ଯ୍ୟ ଆରମ୍ଭ କରି 1223 ମସିହା ବେଳକୁ ଦୁର୍ଗ ନିର୍ମାଣ କାର୍ଯ୍ୟ ଶେଷ କଲେ ଏବଂ ସେଠାରେ ଆସି ନିଜର ରାଜଧାନୀ କଲେ। ବର୍ତ୍ତମାନ ଆମେ ଦେଖିବା କବି ରାଧାମୋହନ ଗଡ଼ନାୟକ ତାଙ୍କର କବିତାରେ କ'ଣ ରଚନା କରିଛନ୍ତି। ଓଡ଼ିଆ ସାହିତ୍ୟର ଜଣେ ଅପୂର୍ବ ସର୍ଜନଶୀଳ କବି ଭାବରେ ରାଧାମୋହନ ଗଡ଼ନାୟକ ସୁପରିଚିତ। ଛନ୍ଦରସିକ କବି ଭାବରେ ତାଙ୍କର ପ୍ରତିଷ୍ଠା। ତାଙ୍କର ସୁଲଳିତ ଓ ମଧୁର ଭାଷା, ମନମୁଗ୍ଧକାରୀ ଛନ୍ଦ ପାଠକକୁ ଯୁଗପତ୍ ଆପ୍ଲୁତ କରେ। ଅନୁଗୁଳ ଗଡ଼ଜାତରେ 1911 ମସିହାରେ ଜନ୍ମ ହୋଇ ସେ ବେଶୀ କିଛି ଶିକ୍ଷା ଦୀକ୍ଷା ଲାଭ କରିବାର ସୁଯୋଗ ପାଇନଥିଲେ। କିନ୍ତୁ ଆପଣାର ଜିଜ୍ଞାସା ବଳରେ ସେ ବ୍ୟାପକ ଅଧ୍ୟୟନ କରିଥିଲେ। ଗାଥା କବିତା ରଚନାରେ ସେ ସାମାନ୍ୟ କୃତିତ୍ୱ ପ୍ରଦର୍ଶନ କରିଥିଲେ କହିବା ଅତ୍ୟୁକ୍ତି ହେବ ନାହିଁ। ଗାଥା କବି ଭାବରେ ଓଡ଼ିଆ ସାହିତ୍ୟରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କୁ ହିଁ ଚିହ୍ନାଯାଏ। କିନ୍ତୁ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ କବି ରାଧାମୋହନ ଗଡ଼ନାୟକ ହିଁ ଜଣେ ଲୋକପ୍ରିୟ ଗାଥା କବି ଭାବରେ ଦକ୍ଷତା ପ୍ରତିପାଦନ କରିଛନ୍ତି। ଏହି ଅସାମାନ୍ୟ କୃତିତ୍ୱ ପାଇଁ ସେ ପୁରାଣ, ଇତିହାସ ଓ କିମ୍ବଦନ୍ତୀର ଘଟଣା ଗୁଡ଼ିକୁ ଚୟନ କରି ଅତ୍ୟନ୍ତ କମନୀୟ ଭାଷା ଓ ଛନ୍ଦରେ କବିତା ରଚନା କରିଥିଲେ। ସେ ଜଣେ ଅଗ୍ରଗାମୀ କବି। କାୟ, ମନ ଓ ବାକ୍ୟରେ ସେ ଜଣେ କବି, ତାହା ଆମେ କବିଙ୍କର ସାହିତ୍ୟ ସୃଷ୍ଟିକୁ ଆଲୋଚନା କଲେ ଜାଣିପାରିବା। କାବ୍ୟ ନାୟିକା, କାଳିଦାସ, ବିପ୍ଳବୀ ରାଧାନାଥ, ଉତ୍କଳିକା, ଶାମୁକାର ସ୍ୱପ୍ନ, କୈଶୋରିକା, ପଶୁପକ୍ଷୀର କାବ୍ୟ, ସ୍ମରଣିକା, ଧୂସର ଭୂମିକା, ସୂର୍ଯ୍ୟ ଓ ଅନ୍ଧକାର ଇତ୍ୟାଦି ଅନେକ କାବ୍ୟର ସେ ହେଉଛନ୍ତି ସ୍ରଷ୍ଟା। ବର୍ତ୍ତମାନ ଆମେ ବାରବାଟୀ କବିତାଟିକୁ ପାଠ କରିବା। ବାରବାଟୀ ଏଇ ବାରବାଟୀ, ଦିନେ ଥିଲା ଆମ ବୀରମାଟି, ଦିନେ ଥିଲା ଆମ ରାଜଧାନୀ, ସୁନ୍ଦର ଅତି ପରିପାଟୀ। ଏଠାରେ ଯେଉଁ ରାଜଧାନୀ ବା ବାରବାଟୀର ଚିତ୍ର ଆମେ ଦେଖୁଛୁ, ତାହା ଏକ ପ୍ରକାର ବୀରବାଟୀ ଥିଲା। ତାହା ଅତି ସୁନ୍ଦର ଥିଲା, ଯାହାର ରୂପ ଆଜି ମଧ୍ୟ ଆମେ ବାରବାଟୀ ଦୁର୍ଗ ଭିତରକୁ ଗଲେ ତା ଭିତରେ ଏକ ଉଦ୍ୟାନ ଦେଖିବା, ତା ଭିତରେ ଏକ ଜଳାଶୟ ଦେଖିବା, ତା ବାହାରେ ଏକ ଗଡ଼ଖାଇ ଦେଖିବା, ଯାହା ଭଗ୍ନାବିଶେଷ ହେଲେ ମଧ୍ୟ ଆମକୁ ଅତି ସୁନ୍ଦର ଚିତ୍ର ପ୍ରଦାନ କରିଥାଏ। ନଅର ଥିଲା ଯେ ଏଇଠାରେ, ହସୁଥିଲା ମଣି ମୁକୁତାରେ, ଆକାଶକୁ ମଥା ତୋଳିଥିଲା ନଅ ବେଢ଼ା ନଅ ମହଲାରେ। ଏଠାରେ ଥିବା ନଅ ମହଲା ବିଶିଷ୍ଟ ପ୍ରାସାଦରେ ଯେଉଁ ରାଜ୍ୟବାସୀ ରହୁଥିଲେ, ସେମାନେ ଅତି ଆନନ୍ଦରେ ଜୀବନ ବିତାଉଥିଲେ। ଏଇଠାରେ ନଦୀ ସନ୍ଧିରେ, ମେଘ ଛୁଆଁ ଏକ ମନ୍ଦିରେ, ଜଗତର ନାଥ ବଡ଼ଦିଅଁ ରହିଥିଲେ ପୂଜା ବନ୍ଦିରେ। ଏହି ଦୁର୍ଗଟି କାଠଯୋଡ଼ି ଓ ମହାନଦୀର ମଧ୍ୟରେ ରହିଥିଲା। ସେ ନଦୀ ସନ୍ଧିରେ ଜଗତର ନାଥ ଜଗନ୍ନାଥ ପୂଜା ପାଉଥିଲେ। ସେ ଦେଉଳ ଆଜି ଆଉ ନାହିଁ, ଲୁଚି ଯାଇଅଛି ଭାଜିଯାଇ, ଦେଉଳ ସାହିର ବୁକୁ ପରେ ଆଜି ବି ରହିଛି ତାର ଛାଇ। ସେ ଦେଉଳ ବା ସେ ଜଗନ୍ନାଥ ମନ୍ଦିର ସେଠାରେ ନାହିଁ। ସେଠାରେ ଦେଉଳ ସାହି ନାମରେ ଏକ ଜନବସତି ଗଢ଼ି ଉଠିଛି। ଏଇ ନଈ ମହାନଦୀ ଖେଳି ଖେଳି, ନାଚି ନାଚି ଢେଉ ମେଲି ମେଲି।
ଜୟ ଗୀତି ନୀତି ଗାଉଥିଲା ୟାରି ଆଡ଼କୁ ଫେରି ଫେରି। ମହାନଦୀ ଏଠାରେ ରାଜାଙ୍କର ଜୟଗୀତି ଗାଉଥିଲା। ରାଜା ନଦୀର ସୁରକ୍ଷା ପାଇଁ ପଥର ବନ୍ଧ ବାନ୍ଧି ଦେଇଥିଲେ। କବିଙ୍କ ଭାଷାରେ, ମହାନଦୀର ଢେଉ ଦୁର୍ଗ ଆଡ଼କୁ ଚାହିଁ ପ୍ରତିଦିନ ଜୟଗାନ କରୁଥିଲା। ଏଇ ନଦୀ ଜଳ ବଳ ପାଇ ଫୁଲି ଉଠୁଥିଲା ଗଡ଼ଖାଇ। ଆମରି ଗଡ଼ର ଜଗୁଆଳ ଚାହିଁ ରହିଥିଲା ଚଉବାହି। ଏଠାରେ ଯେଉଁ ଚିତ୍ର ଅଛି, ଏହା ସେହି ଗଡ଼ଖାଇର ଚିତ୍ର। ଏଠାରେ ତିଆରି କରାଯାଇଥିବା ଗଡ଼ଖାଇ ସମଗ୍ର ଦୁର୍ଗକୁ ଘେରି ରହିଥିଲା। ଜଗୁଆଳଟିଏ ଦ୍ୱାର ପାଖରେ ସବୁବେଳେ ଜଗି ରହୁଥିଲା। ଏ ମହାନଦୀ ତଟପରେ ପଥର ବନ୍ଧ ଆଟପରେ ଛାତି ଦେଇ ରହିଥିଲା, ଆଜି ଲୁଚିଅଛି ମାଟି ତଳେ। ମହାନଦୀର ଏ ପଥର ବନ୍ଧ ଆଜି ମଧ୍ୟ ଅଛି ଏବଂ ଏହି ପଥର ବନ୍ଧ ତଳେ ଆଜି ମଧ୍ୟ ରାଜାଙ୍କର ସ୍ନେହ, ମମତା ଓ ଶାସନ ସବୁକିଛି ଯେପରି ଲୁଚି ରହିଛି। ନା ମେଲି ଏଇ ନଈ ଜଳେ କେତେ ପୁଅ ଝିଅ ହରଷରେ ପ୍ରାଣ ଖୋଲା ଗୀତ ଗାଇ ଗାଇ ଚାପ ଖେଳୁଥିଲେ ଦଳେ ଦଳେ। ମହାନଦୀର ଡଙ୍ଗାରେ ବସି କେତେ ପୁଅ ଝିଅ ହରଷ ଉଲ୍ଲାସରେ ସେହି ସମୟରେ ବୁଲୁଥିଲେ। ଏହା ସେହି ସମୟର କଥା, ଯେତେବେଳେ ରାଜା ଅନଙ୍ଗ ଭୀମଦେବ ରାଜା ଥିଲେ। ପାଇକ ରାଉତ ଲଢ଼ୁଆଳ ଏଇ ପଥେ କରି ପଟୁଆର, ଦଶହରା ଖେଳ ଖେଳୁଥିଲେ ଘେନି ଧନୁଶର ତଲୁଆର। ପାଇକ, ରାଉତ ଓ ଲଢ଼ୁଆଳ ଏଠାରେ ଶୋଭାଯାତ୍ରାରେ ଯାଉଥିଲେ। ତଲୱାର ଧନୁଶର ଧରି ବୀରଗାନ କରୁଥିଲେ, ଯାହାର ଚିତ୍ର ଆଜି ଆମେ ଆଉ ଦେଖିବାକୁ ପାଇନେ। ଏଇଠୁ ବାହାରି ଦଳବଳ ଆମରି ଦେଶର ସେନାବଳ, ଦିଗ ବିଜେ କରି ଫେରୁଥିଲେ ପତାକା ଉଡ଼ାଇ ଫରଫର। ଏହି ଦୁର୍ଗରେ ସୂର୍ଯ୍ୟବଂଶ ରାଜା ରୂପକେଶରୀ, ମର୍କତକେଶରୀ, ଅନଙ୍ଗ ଭୀମଦେବ, ପୁରୁଷୋତ୍ତମ ଦେବ, ଆଫଗାନ ଶାସକ, ମୋଗଲ ଶାସକ, ମରାଠା ଶାସକ, ଏପରିକି ଇଂରେଜ ଶାସକମାନେ ମଧ୍ୟ ରହି ବିଜୟର ଧ୍ୱଜା ଉଡ଼ାଇଥିଲେ। ବାରବାଟୀ ଆମ ବାରବାଟୀ, ପୁଣ୍ୟ ମାଟି ଏ ବୀରବାଟୀ, ଦେହ ସାରା ତାଜା ଲହୁ ଧରି ଗଢ଼ିଥିଲା ତାର ବୀର ଛାତି। ତେଣୁ ଏହା କେବଳ ବାରବାଟୀ ନୁହେଁ, ଏହା ଏକ ବୀରବାଟୀ। ଏଠାରେ ବୀରମାନେ ନିଜର ବୀରତ୍ୱ ପ୍ରଦର୍ଶନ କରିଥିଲେ। ପୁଣ୍ୟ ଆମର ଏହି ଧୂଳି, ତୀର୍ଥ ଆମର ଏଇ ପୁରୀ, ୟାରି ନାଁରେ ଗୀତ ଗାଇ ଆମ ଛାତି ଆଜି ଉଠୁ ପୂରି। ତେଣୁ ଏହି ମାଟି ଆମ ପାଇଁ ଏକ ତୀର୍ଥସ୍ଥାନ। ଏହା ଆମକୁ ବୀରତ୍ୱର କାହାଣୀକୁ ସ୍ମରଣ କରାଏ। ଆମେ ଏଥିପାଇଁ ଗର୍ବ କରୁ। ଯେତେବେଳେ ଆମେ ଏ କବିତାକୁ ପଢ଼ିବା, ଏଥିରେ କିଛି କଠିନ ଶବ୍ଦକୁ ପାଇବା ଏବଂ ପଢ଼ିବା ପୂର୍ବରୁ ଆମେ କିଛି କଠିନ ଶବ୍ଦର ଅର୍ଥକୁ ପଢ଼ିବା। ପରିପାଟୀ ଅର୍ଥ ସୁଶୃଙ୍ଖଳା, ମେଘ ଛୁଆଁ ଯାହା ମେଘକୁ ଛୁଏଁ, ବୁକୁ ଛାତି, ଗଡ଼ଖାଇ ଗଡ଼ ଚାରିପଟେ ଥିବା କୃତ୍ରିମ ଜଳାଶୟ, ଚଉବାହି ସଜାଗ ହୋଇ, ଅଟୋପ ଆଡ଼ମ୍ବର, ଚାପଖେଳ ଡଙ୍ଗାଖେଳ, ପଟୁଆର ଶୋଭାଯାତ୍ରା, ବାରବାଟୀ ଏକ ଦୁର୍ଗ। ଏହା ଯେତେବେଳେ ଆଲୋଚନା କରାଯିବ ବା ଯେତେବେଳେ ଆମେ ଆଲୋଚନା କରିବା, ଏହା ଅତି ବ୍ୟାପକ, ଏହାର ଅର୍ଥ ଅତି ବ୍ୟାପକ। କିନ୍ତୁ ଆମେ ଏହି କବିତାର ପ୍ରଥମ ଭାଗ ଆଜି ଆମେ ପଢ଼ିଲେ। ଯଦି ଆମେ ବାରବାଟୀ ଦୁର୍ଗକୁ ଯିବା, ଏହିଭଳି ଏକ ପ୍ରସ୍ତର ଫଳକ ଦେଖିବା, ଯାହା ଉପରେ କିଛି କିଛି ସଂକ୍ଷେପରେ ଇତିହାସ ବର୍ଣ୍ଣନା କରାଯାଇଛି। ଏହା କେବଳ ସମ୍ୟକ ସୂଚନା। କବି ରାଧାମୋହନ ଗଡ଼ନାୟକଙ୍କର କାବ୍ୟ ଏବଂ କବିତା ତାର ଅର୍ଥ ଗୁଡ଼ିକ ଏତେ ବ୍ୟାପକ, ଏତେ ଇତିହାସ ଓ କିମ୍ବଦନ୍ତୀକୁ, ଘଟଣାକୁ ସେ କମନୀୟ ଭାଷାରେ ବର୍ଣ୍ଣନା କରିଛନ୍ତି, ଯାହା ଆଲୋଚନା କଲେ ଏତିକି କମ୍ ସମୟରେ ଆମେ ଆଲୋଚନା କରିପାରିବା ନାହିଁ। କେବଳ ଏଠାରେ ବାରବାଟୀର କିଛି ବର୍ତ୍ତମାନର ଚିତ୍ର ପ୍ରଦାନ କରାଯାଇଥିବାରୁ ଏହା କିପରି ସେହି ସମୟର କବିତା ହେଲେ ମଧ୍ୟ ଆଜିର ଚିତ୍ରକୁ ଦେଖାଇ ସାମଞ୍ଜସ୍ୟ ସ୍ଥାପନ କରିପାରେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଧନ୍ୟବାଦ।